ନମସ୍କାର। ତେବେ ପିଏମ କିଷାନରେ ଅନ୍ତର୍ଭୁକ୍ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। କେଉଁମାନେ ପାଇବେ, କେଉଁମାନେ ଏଥିରୁ ବାଦ ପଡ଼ିବେ, ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇନାହାନ୍ତି ଯଦି, ଏବେ ସବସ୍କ୍ରାଇବ୍ କରନ୍ତୁ। ତେବେ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ 18ତମ କିସ୍ତି ଆସିଯାଇଛି। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କୁ ଅକ୍ଟୋବର 5ରେ 18ତମ କିସ୍ତି ମାଧ୍ୟମରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କିନ୍ତୁ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବର୍ତ୍ତମାନ ଅନେକ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇପାରିବ ନାହିଁ। ତେବେ ସେମାନେ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ସେମାନେ ବର୍ତ୍ତମାନ କେୱାଇସି କରିବା ନିହାତି ଜରୁରୀ ଅଟେ। ଏହା ସହିତ ଡିବିଟି ମଧ୍ୟ କରାଇବା ପାଇଁ ନିହାତି ଜରୁରୀ ଅଟେ। ଯଦି ଡିବିଟି ମଧ୍ୟ କରେଇ ନାହାନ୍ତି, ତାହେଲେ 18ତମ କିସ୍ତି ପାଇପାରିବେ ନାହିଁ। ଏହା ଥିଲା ପିଏମ କିଷାନକୁ ନେଇ ଏକ ବଡ଼ ଅପଡେଟ୍, ଯାହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଥିଲା। ଯଦି କିଛି ଡାଉଟ୍ ରହିଗଲା, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆମ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହେବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ।